ଆମର ମାଛିଆ ସରକାରୀ 187 ବୁଥରେ ହୋଇଥିବା ଇଲେକ୍ସନ୍ ଆମର ପୂର୍ବତନ ସରପଞ୍ଚ ନଳିଚନ୍ଦ୍ର ସାହୁ ଏବଂ ବର୍ତ୍ତମାନ ସରପଞ୍ଚ ଆରଏନପୁର ଶିଶିରକାନ୍ତ ବେହେରା ସାର୍ ଆମ ଘରେ ଉପସ୍ଥିତ ଅଛନ୍ତି। ସାର୍, ସିଧାସଳଖ ପଚାରି ବୁଝିବା ଯେ ଗତ ଥର ଅପେକ୍ଷା ଏ ବର୍ଷ କିପରି ଭାବରେ ଏକ ବିଜେପି ତାର ଲିଡ୍ ରହୁଛି। ଦୁଇ ଜଣ ପୁରୁଖା ନେତା ମଧ୍ୟ ଆମ ଘରେ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କର ପଚାରି ବୁଝିବା। ସାର୍, କ'ଣ କହିବେ?
ଲଳିତ ସାହୁ। ନିର୍ବାଚନ ବହୁତ ମତଦାନ ଭଲ ଢଙ୍ଗରେ ଚାଲିଛି। ଏବେ ଲୋକଙ୍କର ଗୋଟେ ମାନେ ସରକାର ପରିବର୍ତ୍ତନ ପାଇଁ ଗୋଟେ ମନ ଭିତରେ ଆଗ୍ରହ ଅଛି ଏବଂ ବିଜେପି ସରକାର ପ୍ରତି ତାଙ୍କର ବିତୃଷ୍ଣା ଭାବ ଆସିଛି। ତେଣୁ ଲୋକ ଆଗ୍ରହର ସହିତ ମାନେ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ଆଗେଇ ଆସୁଛନ୍ତି। ଆଉ ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ବାସୁଛି, ବହୁତ ଜଣାପଡ଼ୁଛି ବୁଥରେ ପ୍ରାୟ ଗୋଟେ ଗୋଟେ ବୁଥ 100ରେ 100 ଚାଲିଛି।
ନିହାତି ଭାବରେ କ'ଣ ପରିବର୍ତ୍ତନ ଭାବୁଛନ୍ତି? କ'ଣ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି? ଗତ ଥର ଅପେକ୍ଷା ଏଥର କ'ଣ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି?
ନିହାତି ବହୁତ ଭାବରେ ପରିବର୍ତ୍ତନ ହେବ। ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକଙ୍କୁ ବୁଝେଇବାର କିଛି ନାହିଁ। ଲୋକ ସ୍ୱମତ ତାଙ୍କ ତରଫରୁ କହୁଛନ୍ତି ଯେ ନାଇଁ, ଓଡ଼ିଶା ସରକାର ବଦଳିବା ଦରକାର।
ନିହାତି ଭାବରେ ଅଛନ୍ତି ସରପଞ୍ଚ ଆରଏନପୁର ଶିଶିରକାନ୍ତ ବେହେରା ସାର୍ ଆମ ଘରେ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ?
ଶିଶିର ବେହେରା, ସରପଞ୍ଚ, ରାୟନରସାପୁର।
କ'ଣ କହିବେ ଯେ ଗତ ଥର ଅପେକ୍ଷା ଏ ବର୍ଷ ସରକାର ଯେଉଁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେଉଁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ନିଶ୍ଚିତ ପରିବର୍ତ୍ତନ ହେବ, ସେ ବିଷୟରେ କ'ଣ କହିବେ? କେତେ ଭରସା ରହୁଛି ଯେ ଆଗ ଥର ଅପେକ୍ଷା ଏ ବର୍ଷ ତାର ବିଜେପି ତାର ଇମ୍ପ୍ରୁଭମେଣ୍ଟ କରିବ? କ'ଣ ଭରସା ରହୁଛି? କେତେ ଆପଣଙ୍କର ମତ ରହୁଛି?
ଆମର ଏ 187 ମାଛିଆ ବୁଥରେ ଆମର ଟୋଟାଲ ଭୋଟର ହେଉଛନ୍ତି 767 ପାଖାପାଖି। ଏଠି ଆମେ ଅନୁମାନ କରୁଛୁ 80% ପୁଲିଂ ହେବ। 80%ରୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟିକୁ ଲୋକମାନେ ଉପଲବ୍ଧି କରିଛନ୍ତି ଏବଂ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯେତିକି ପୁଲିଂ ହେବ, 70% ପଦ୍ମ ଫୁଲରେ ଯିବ ବୋଲି ଆମେ ଆଶା ରଖୁଛୁ। ଏବଂ ଲୋକଙ୍କର ସରକାର ବଦଳାଇବା ପାଇଁ ଗୋଟେ ମାହୋଲ ଅଛି ଓଡ଼ିଶା ସରକାର, ସେଥିପାଇଁ ଲୋକମାନେ ବହୁତ ଆକୃଷ୍ଟ ହେଇକରି ଭୋଟ ଦେବାକୁ ଆସୁଛନ୍ତି।
ନିହାତି ଭାବରେ ଆମର ଜନତା ମଧ୍ୟ ଉପସ୍ଥିତ। ସାର୍, କ'ଣ କହିବେ ଯେ ବିଜେଡ଼ି ବିଜେପି ଯେଉଁ ଦୁଇଟା ପ୍ରମୁଖ ଦଳ ରହିଛି, ସେ ପ୍ରମୁଖ ଦଳ ଭିତରୁ ଆପଣଙ୍କର କେଉଁ ଦଳ ପ୍ରତି ମତ ରହୁଛି, କେଉଁ ଦଳ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଜୟ ଶ୍ରୀରାମ। ଆମର ୟୁଥ୍ ସବୁ ଚାହୁଁଛନ୍ତି ମୋଦି ଗ୍ୟାରେଣ୍ଟି। ଯିଏ ପାଠ ପଢ଼ିଛି, ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ସବୁ ଚାହୁଁଛନ୍ତି ଯେ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟିରେ ଯେତିକି ହେଇଛି, ଆମର ଲୋକ କହୁଛନ୍ତି କି ମୋଦି କିଛି କରିନାହାନ୍ତି। ଆଜିକା ଡେଟ୍ରେ 14 10 ବର୍ଷ ତଳକୁ ଗଲେ ଆମେ କେଉଁଠି ଥିଲେ? ଏବେ ଆମେ ପୁଣି ଆହୁରି 50 ବର୍ଷ ଆଗକୁ ଯିବା। ଏତିକି ହେଉଛି।
ଦେଖ।
ଜୟ ଶ୍ରୀରାମ।
ନିହାତି ଭାବରେ କହୁଥିଲେ ଆପଣ ଏଥର ଆଶା କରୁଛନ୍ତି ଯେ ଓଡ଼ିଶାରୁ ଯେଉଁ ତାମିଲ ସରକାର ଶାସନ କରୁଛନ୍ତି, ତାମିଲ ହଟିବ ବୋଲି ଆଶା କରୁଛନ୍ତି?
ପାଣ୍ଡୁ ସରକାର ନିହାତି ହଟିବା ଦରକାର। ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଆମେ ଚାହୁଁନେ କି ଆହୁରି ଆମେ ଯେମିତି ପାଣ୍ଡୁ ଅଧୀନରେ ରହିବା। ଆମେ ଚାହୁଁଛୁ ପରିବର୍ତ୍ତନ, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଯୋଜନା ଆରମ୍ଭ ହଉ। ଯେମିତି ଚାଲିଥିଲା, ପୁଣି ଆମେ 50 ବର୍ଷ ଯେମିତି ଜାପାନ ଚାଲିଛି, ଆମେ ସେମିତି ଚାଲିବା। ମୋଦି ଥିଲେ ଏହା ସମ୍ଭବ ହେବ, ନହେଲେ ଆଉ କେହି ନଥିଲେ ସମ୍ଭବ ହେବନି।
ନିହାତି ଭାବରେ ଆପଣ ସିଧାସଳଖ ଦେଖୁଥିଲେ ମାଛିଆର ଦୃଶ୍ୟ। ପଣ୍ଡୁଆରୁ ଚନ୍ଦନ ନାୟକ ରିପୋର୍ଟ, ଗୁଗୁଲ ନ୍ୟୁଜ୍ ଓଡ଼ିଶା।